ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋଇନା, ଆପଣ ଦେଖୁଛନ୍ତି it's trending. ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ଆଜିର ଟ୍ରେଣ୍ଡିଂ ହେଡ଼ଲାଇନ୍ସ। ଦେଶର ଆଗାମୀ ଭଗତ ସିଂ ମନୀଷ ସିସୋଦିଆ। ଏଭିଡେନ୍ସ କହୁଛି ଏସ୍ଏସ୍ଆର୍ଙ୍କର ହୋଇଛି ମର୍ଡର। ପୁଣି ଫେରିଲେ ସାମି ନିଜର ବାଘ ରୂପରେ। ଅଜୟ ଦେବଗନଙ୍କ ମର୍ଡର ଫାଇଲର ହେବ ରିଓପନ୍। ପୁଅ ବୟସର ପିଲାଙ୍କୁ ସ୍ପିଡ୍ ଟ୍ରେନ୍ରୁ ଧକ୍କା ଦେଲେ ବରିଷ୍ଠ ନାଗରିକ। ତେବେ ଯିବା ଦର୍ଶକ ବନ୍ଧୁ ଖବର ଭିତରକୁ। ମଦ ଘୋଟାଲା ଓ ମନି ଲଣ୍ଡରିଂ ମାମଲାରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସମନ ଜାରି କଲା ସିବିଆଇ। ଏହାପରେ ଯେଉଁ ଟ୍ୱିଟ୍ ସେ କଲେ, ଦେଶଭକ୍ତି ତ ଖାଲି ଝରି ପଡ଼ିଲା। ଆଉ ସେ କହିଲେ, ମୋ ବ୍ୟାଙ୍କ ଲକ୍ ଦେଖିଲେ, ସେଥିରୁ କିଛି ମିଳିଲାନି, ମୋ ଗାଁରେ କିଛି ମିଳିଲାନି। କାଲି ମୋତେ 11ଟା ଆଡ଼େ ସିବିଆଇ ମୁଖ୍ୟାଳୟକୁ ଡାକିଛନ୍ତି, ମୁଁ ଯିବି, ପୁରା ସହଯୋଗ କରିବି। ସତ୍ୟମେବ ଜୟତେ। ବାহ, କି ସୁନ୍ଦର ବାଣୀ! ଯେତିକି ସବୁ ସତ୍ୟର ଜୟ ହେଉ ବୋଲି କହୁଛନ୍ତି, ତାଙ୍କର ଆକ୍ଚୁଆଲରେ ଜୟ ହିଁ ହେଉଛି।
ସତ୍ୟମେବ ଜୟତେ।
ୟା ପରେ ଆମ କେଜରିୱାଲ ବାବୁ ପୁଣି କ'ଣ କହୁଛନ୍ତି ଶୁଣନ୍ତୁ।
ये मेरे परिवार का प्यार है, मेरे परिवार का मेरे ऊपर आशीर्वाद है कि मैं ईमानदारी से काम करता हूँ, कट्टर ईमानदारी, कट्टर देशभक्ति से काम करता हूँ। और भगत सिंह जी के रास्ते पे चलते हुए हमने स्कूल बनाए, अस्पताल बनाए हैं, ईमानदारी से काम किया है। ये गुजरात को नहीं बचा पाएंगे, गुजरात में भी अब ये काम।
କ'ଣ ହେଲା? ମନୀଷ ସିସୋଦିଆ ଭଗତ ସିଂ? ହଁ, ଆଉ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଇଏ କହିଲେଣି ସ୍ୱାଧୀନତାର ଇଏ ଦ୍ୱିତୀୟ ଲଢ଼େଇ। ମନୀଷ ସିସୋଦିଆ ଭଗତ ସିଂଙ୍କ ଠାରୁ ବି ଅଧିକ ଇମାନଦାର। କ'ଣ କହିବେ ଆଉ ଆଜ୍ଞା, ଲୋକେ କହୁଛନ୍ତି ଗଲି ଗଲି ମେ ସୋର ହେ, ମନୀଷ ସିସୋଦିଆ ଚୋର ହେ, କିନ୍ତୁ ଇଏ କହୁଛନ୍ତି ଭଗତ ସିଂଙ୍କ ପରି ଆଙ୍କୁ ଶୂଳିରେ ଚଢ଼େଇ ଦେଲେ ଇଏ ଉଫ୍ ବି କହିବେନି। ଡିଅର କେଜରିୱାଲ ସାର୍, ଯିଏ ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି, ଏ ଦୁନିଆରେ ଆଉ ନାହାନ୍ତି, ଆଟଲିଷ୍ଟ ତାଙ୍କୁ ତ ଛାଡ଼ିଦିଅ। ବହୁତ ଜଲ୍ଦି ଖୋଲିବ ସୁଶାନ୍ତ ମର୍ଡର ମିଷ୍ଟ୍ରି। କାହାଣୀ ଯେଉଁଠି ସରିଥିଲା ସେଇଠାରୁ ହେବ ଆରମ୍ଭ। ଏସ୍ଏସ୍ଆର୍ଙ୍କ ଫ୍ୟାନ୍ସ ଆଉ ବସିବେନି ଚୁପ୍। ବୈଶାଲୀ ଠକ୍କର ସୁଶାନ୍ତଙ୍କ ଫ୍ରେଣ୍ଡ, ଯିଏକି ସୁଶାନ୍ତଙ୍କ ମୃତ୍ୟୁକୁ ମର୍ଡର କହି ବଲିଉଡକୁ ଉଠାଇଥିଲେ ପ୍ରଶ୍ନ, ଏବେ ତାଙ୍କ ମର ଶରୀର ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ସନ୍ଦେହର ଘେରରେ ରିୟା ଚକ୍ରବର୍ତ୍ତୀ ଏବଂ ବଲିଉଡ ମାଫିଆ। ଗୋଟିଏ ପରେ ଗୋଟିଏ ମର୍ଡର କରି ତାକୁ ଆତ୍ମହତ୍ୟାର ଫାଇଲ୍ କରି କ୍ଲୋଜ୍ କରିଦିଆଯାଉଛି, କିନ୍ତୁ ଆଉ ନୁହେଁ, କାରଣ ମିଳି ସାରିଲାଣି ଏମିତି ସବୁ ଏଭିଡେନ୍ସ ଯାହା ପ୍ରମାଣ କରିଦେଉଛି ସୁଶାନ୍ତ ସିଂ ରାଜପୁତ ସୁଇସାଇଡ୍ ନୁହେଁ, ତାଙ୍କର ହତ୍ୟା ହୋଇଛି। 14 ଜୁନରେ କେବଳ ଏକ ମଣିଷର ନୁହେଁ, ମାନବିକତାର ହତ୍ୟା କରାଯାଇଥିଲା। ପିଏମ୍ ରିପୋର୍ଟରେ ଡେଥ୍ ଟାଇମ୍ ଲେଖାଯାଇନଥିଲା, ନା କିଛି ଭିଡ଼ିଓଗ୍ରାଫି ଥିଲା, ନା ଥିଲା କିଛି ସୁଇସାଇଡ୍ ନୋଟ୍। ଡାଏରୀର ପେଜେସ୍ ଗୁଡ଼ିକୁ ଚିରାଯାଇଥିଲା, କି ମେକରର ଫେକ୍ ଷ୍ଟୋରି, ସୁଶାନ୍ତଙ୍କ ବଡି ଷ୍ଟ୍ରକ୍ଚରରେ ଚେଞ୍ଜେସ୍, 13 ଦିନ ରାତିରେ ତାଙ୍କ ଭଉଣୀ କଲ୍ର ନୋ ରେସ୍ପଣ୍ଡ, କ୍ରାଇମ୍ ବ୍ରାଞ୍ଚରେ ସନ୍ଦୀପର ଉପସ୍ଥିତି, ପୋଷ୍ଟମର୍ଟମ ରୁମ୍ର ଲକ୍ ବି ଭାଙ୍ଗି ନାହିଁ, ଫୋରେନ୍ସିକ୍ ପାଇଁ ସମସ୍ତ ଷ୍ଟାଫ୍କୁ ଫୋନ୍ ପଠାଯାଏ ନାହିଁ, 24 ଦିନ ପରେ ମଧ୍ୟ ସୁଶାନ୍ତଙ୍କ ଫୋନ୍ ଫୋରେନ୍ସିକ୍ ପାଇଁ ପଠାଯାଇନଥିଲା, ସିସିଟିଭି ଫୁଟେଜ୍ ଡିଲେଟ୍, ଘର ଷ୍ଟାଫ୍ଙ୍କ ଷ୍ଟେଟମେଣ୍ଟରେ ପରିବର୍ତ୍ତନ, ଦୀପେଶ ଏକ କଳା ବ୍ୟାଗ୍ ଧରି ଦୌଡ଼ୁଥିଲା, ରିୟା ସୁଶାନ୍ତ ଷ୍ଟାଫ୍ମାନଙ୍କ ସହିତ ଟଚ୍ରେ ଥିଲା, ଇମେଲ୍ ହ୍ୟାକ୍ ଆଉ ପାସୱାର୍ଡ ବି ରିୟା ଦ୍ୱାରା ଚେଞ୍ଜ ହୋଇଥିଲା। ଏସବୁ କଭର ଅପ୍ ଏହା ହିଁ ପ୍ରମାଣ କରୁଛି ଏଇଟା ସୁଇସାଇଡ୍ ନୁହେଁ, ଇଏ ମର୍ଡର। ବାସ୍ ଏଇଟା ଦେଖିବା ବାକି ଅଛି ଯେ ୟା ପଛରେ ମାଷ୍ଟର ମାଇଣ୍ଡ କିଏ।
देखा, कितना भी छुपाओ, सच्चाई छुप नहीं सकती।
ଆଜ୍ଞା, ପୁଣି ଫେରିଲେଣି ସାମି। କେତେ ଦିନ ହେଲା ଆମ ବିରାଟଙ୍କ ମହା ମାନ୍ଦାବସ୍ଥା ଚାଲିଥିଲା। ଖେଳରେ କ୍ରେଜ୍ ନାହିଁ, ଫ୍ୟାନ୍ସଙ୍କ ମନରେ ବିରାଟଙ୍କ ଇମେଜ୍ ନାହିଁ। ହେଲେ ଏବେ ପୁଣି ଥରେ ବାଘ ଡିଆଁ ମାରିଛି ମଇଦାନକୁ।
It's clean. Is it clean enough? Oh, you're joking!
ବାह, କି କ୍ୟାଚ୍! ଅନୁଷ୍କା ମ୍ୟାଡ଼ାମ ସିଆଡ଼େ ଖୁସିରେ ଡିଆଁ ମାରିବେଣି। ଯାହା ହେଉ, ଇଏ ନିହାତି ବିରାଟଙ୍କ ଫ୍ୟାନ୍ସ ପାଇଁ ଏକ ଖୁସିର ଖବର। ପୁଣି ବିରାଟ ଫେରିଛନ୍ତି ନିଜ ପୁରୁଣା ରୂପରେ। ହଉ, ଇଏ ଖେଳୁଥାନ୍ତୁ, ଆମେ ଆମ ଗାଡ଼ି ଆଗକୁ ବଢ଼ାଇବା। ଆଜ୍ଞା ଦେଖି କହିଲେ, ଅକ୍ଟୋବର 2ରେ କ'ଣ ହୋଇଥିଲା? ହଁ, ସେ ଗାନ୍ଧୀଙ୍କ ଜନ୍ମଦିନ କଥାଟା ଆଗେ କହିବେ ମୁଁ ଜାଣିଥିଲି, ହେଲେ ଆଉ।
କ'ଣ ହେଇଥିଲା? ହଁ, ଶାସ୍ତ୍ରୀଙ୍କର ବି ବର୍ଥଡେ, କିନ୍ତୁ ଆଉ କ'ଣ ଭୁଲିଗଲେ? 2 ଅକ୍ଟୋବରରେ ବିଜୟ ଆଉ ତା ଫ୍ୟାମିଲି ପଞ୍ଜି ଯାଇଥିଲା। ସେଠାରେ ଫିଲ୍ମ ବି ଦେଖିଥିଲେ ଆଉ ପାଉଭାଜି ବି ଖାଇଥିଲେ। କ'ଣ କିଛି ମନେ ପଡ଼ିଲା?
क्योंकि 2 अक्टूबर शनिवार सुबह 8 बजे से 3 अक्टूबर रविवार शाम 5 बजे तक और मेरी फैमिली पंछी में थे।
କିନ୍ତୁ ସତଟା ଧରା ପଡ଼ିନଥିଲା। କିନ୍ତୁ ଏବେ ଫାଇଲର ହେବ ରିଓପନ୍। ଆସିଯାଇଛି ଫିଲ୍ମ ଦୃଶ୍ୟମ 2ର ଟ୍ରେଲର।
सच पेड़ के बीज की तरह होता है, जितना चाहे दफना लो, एक दिन बाहर आ ही जाता है।
ସତରେ ଆଜ୍ଞା, ଏ ଫିଲ୍ମ ଦେଖି ଗୋଟେ ଜିନିଷ ହିଁ ଫିଲ୍ ହୁଏ କି ଗୋଟେ ଲୋକର ଡିଗ୍ରୀ ଆଉ ଏଜୁକେସନରୁ ତାକୁ ଅଣ୍ଡର ଏଷ୍ଟିମେଟ୍ କରିହେବନି। ତେବେ 18 ନଭେମ୍ବରରେ ହେବାକୁ ଯାଉଛି କେସ୍ର ରିଓପନ୍। ଯେତେ ବଲିଉଡ ବୟକଟ୍ ହେଲେ ବି ମୋତେ ଲାଗୁନି ଏ ଜବରଦସ୍ତ ଥ୍ରିଲରକୁ କେହି ବି ମିସ୍ କରିବେ।
विजय का केस वापस गर्म हो गया, पुलिस सॉलिड एक्शन में।
अरे, हर साल यही सुनते आया हूँ, पुलिस यहाँ खोद रही है, वहाँ खोद रही है, लेकिन मिलता क्या है?
ସମସ୍ତେ କୁହନ୍ତି ଯେ ବଡ଼ମାନେ ଯାହା କୁହନ୍ତି ଓ କରନ୍ତି ସେଇଟା ସବୁବେଳେ ଠିକ୍। କିନ୍ତୁ ସତରେ କ'ଣ ବରିଷ୍ଠମାନେ କିଛି ଭୁଲ କରନ୍ତିନି? ନା ଆଜ୍ଞା, ଆମେ ଆପଣଙ୍କୁ ଦେଖାଇବୁ ଅମାନବିକତାର ଏପରି ଏକ ଚିତ୍ର ଯାହା ଏହି ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ। ଏଠି ଆଉ କଥା ଭୁଲର ନୁହେଁ, ବରଂ ଅପରାଧର। ଏ ଦୃଶ୍ୟଟି ହେଉଛି ହାୱଡ଼ା ମାଲଦା ଇଣ୍ଟରସିଟିର। ସମୟ ଗତକାଲି ସନ୍ଧ୍ୟା 7ଟା 57। ଯୁକ୍ତିତର୍କରୁ ନିଜ ପୁଅ ବୟସର ଏକ ପିଲାକୁ ଚଳନ୍ତା ଟ୍ରେନ୍ରୁ ଠେଲି ଦେଇଥିଲେ ଏ ମହାନ ଆତ୍ମା ଜଣକ। ଥରେ ଭାବନ୍ତୁ ଆଜ୍ଞା, କ'ଣ ହୋଇଥିବ ସେ ପିଲାର ଅବସ୍ଥା। ଅନୈତିକତାର ଚିତ୍ରଟି ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତେବେ ଏ ଥିଲା ଆଜିର ଟ୍ରେଣ୍ଡିଂ ଖବର। ଆପଣମାନଙ୍କୁ କିଭଳି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେ ପୁଣି ଫେରିବୁ ନୂଆ ନୂଆ ସୁପର ଟ୍ରେଣ୍ଡିଂ ଅପଡେଟ୍ ସହ। ଦେଖୁଥାନ୍ତୁ it's trending. ନମସ୍କାର।